ଏ କ'ଣ? ଏ କି ପ୍ରକାର ଦୃଶ୍ୟ? ସବୁଠି ବୋହୂ ଶାଶୁ ଘରକୁ ଆସବାବପତ୍ର ଧରିକି ଆସେ, କିନ୍ତୁ ଏଠି କ'ଣ ଅଲଗା ଦୃଶ୍ୟ? ଶାଶୁ ଘରୁ ବାପ ଘରକୁ ଯାଉଛି ବୋହୂର ଜିନିଷପତ୍ର, ତାହା ପୁଣି ପୋଲିସଙ୍କ ଉପସ୍ଥିତିରେ। ଗାଡ଼ି ଆସି ଲାଗିଛି ଘର ପାଖରେ, ତା ଉପରେ ଲଦା ହେଉଛି ବୋହୂ ବାହାଘର ବେଳେ ଆଣିଥିବା ଆଲମିରା, ପଲଙ୍କ, ଆଲଣା ଆଦି। ତେବେ ଏ ଦୃଶ୍ୟ ଦେଖି ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, ବୋହୂ ଜିନିଷ ସବୁ ଏମିତି ବାପ ଘରକୁ କାହିଁକି ପଠାଯାଉଛି? ତେବେ ଆଶ୍ଚର୍ଯ୍ୟର କଥା ହେଉଛି କି ବାହାଘରକୁ ମାତ୍ର 15 ମାସ ପୂରିଛି, ତେଣୁ ଏମିତିରେ ଏସବୁ ଦୃଶ୍ୟ ଟିକେ ବୁଝା ପଡୁନି। ହଁ ଦର୍ଶକ ବନ୍ଧୁ, ଏହା ପଛରେ ରହିଛି ବିରାଟ ବଡ଼ କାରଣ। ଆଜିର ସମାଜରେ ବି ବଞ୍ଚି ରହିଛି ଘୃଣ୍ୟ ପରମ୍ପରା, ଆଉ ଏହାର ଶିକାର ହେଉଛନ୍ତି ନବବଧୂ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ତାଳସରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଦ୍ଧପୁର ଗାଁରେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଥାନା ଅନ୍ତର୍ଗତ ସିଆଲଝୁଲି ଗାଁର ବାସନ୍ତୀ ମେହେରଙ୍କ ଝିଅ ଲିଜା ମେହେରଙ୍କୁ ବାହା ହୋଇଥିଲେ ହରି ମେହେରଙ୍କ ପୁଅ ରଘୁନାଥ ମେହେର। ଆଜକୁ 15 ମାସ ତଳେ ଖୁବ୍ ଧୁମଧାମରେ ବାହାଘର ହୋଇଥିଲା। ବାହାଘରର 2 ମାସ ପରେ ଲିଜା ଓ ଜ୍ୱାଇଁ ରଘୁନାଥଙ୍କୁ ଯୌତୁକ ହିସାବରେ ଶାଶୁ ବାସନ୍ତୀ ମେହେର କିଛି ଜିନିଷପତ୍ର ଦେଇଥିଲେ, ଯାହାକି ଜଣେ ଝିଅ ଶାଶୁଘରକୁ ଆସିବା ବେଳେ ସାଙ୍ଗରେ ଧରି ଆସିଥାଏ। କିନ୍ତୁ ଏହା ପରେ ବି ଲିଜା ମେହେରଙ୍କ ସ୍ୱାମୀ ଗାଡ଼ି ଆଣିବା ପାଇଁ କହିଥିଲେ, ତେଣୁ ଏକ ମୋଟର ସାଇକେଲ ଦେଇଥିଲେ।
ଦେଇଥିଲୁ, ସାନ ପୁଅ ରଖ୍ମି ବଏଲା। ସାନ ପୁଅ ନିନିକେ ଅଭଦ୍ର କଥା କହେଲା। ନିନି ନାଇଁ ବୋଲବାର୍କେ ତାର୍ ଭାଇକେ ବୋଲଛେ କି ତୁଇ ଯଦି ଟୁକେଲକେ ରଖ୍ବୁ ବୋଲେ ମୁଇଁ ଘରେ ନାଇଁ ରହେ ବୋଲି ଭାଗ୍ମି ବୋଲୁଛି। କଥା ତାର ବଡ଼ ଭାଇ ମାନୁଛି। ମୋର୍ ଝିଅ ରହେମି ବୋଲଛେ, ସେମାନେ ନାଇଁ ବୋଲଛେ, ଜୋର ଜବରଦସ୍ତି ସାମାନ ପତ୍ର ଦେଇକିରି ଦେଇ ବଟେଇ ଦଉଛି। ନାଇଁ ବୋଲୁଛି ଯେ ବାଉଁଶୁଣୀ ଥାନା ଅଧିକାର କରିକିରି ଝିଅକେ ନେଇଥାଉ, ଡିଭୋର୍ସ ପେପର ଆସିଲେ ଦେଖମା ବୋଲୁଛି।
ଝିଅ ଘର ପକ୍ଷରୁ ଯୌତୁକ ଦେଲା ପରେ ବି ଶ୍ୱଶୁର, ଶାଶୁ, ସ୍ୱାମୀ ମାନସିକ ଯନ୍ତ୍ରଣା ଦେଉଥିଲେ। ଏମିତିକି ଦିଅର ମଧ୍ୟ ଖରାପ ଦୃଷ୍ଟିରେ ତାଙ୍କୁ ଦେଖୁଥିଲେ ବୋଲି ଲିଜା ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ଶ୍ୱଶୁର ଘର ଲୋକେ ସୁନା ଚେନ୍, ଫ୍ରିଜ୍, 5 ଲକ୍ଷ ଟଙ୍କା ଆଣିବା ପାଇଁ କହିଥିଲେ। ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ପରିସ୍ଥିତି ଅଧିକ ଗୁରୁତର ହେବାରୁ ଲିଜାଙ୍କ ପରିବାର ଲୋକେ ବାଉଁଶୁଣୀ ଥାନାର ଦ୍ୱାରସ୍ଥ ହୋଇଥିଲେ।
ଆଜିକେ ବର୍ଷେ 3 ମାସ ହେଲାନ, ମୋତେ ଆଜି ଏନ୍ତା କେଜେଜା କରିକି ମୋତେ ରଖୁଛନ୍। ମୁଇଁ ସିନା ରହିବାର୍ ଲାଗି ଚାହୁଁଛେ, ସେମାନେ ମୋତେ ଜୋର ଜବରଦସ୍ତି ଘରୁ ତଡ଼ି ଦଉଛନ୍। ସେମାନେ ପହିଲା ମୋତେ ଚେନ୍ଟେ ଆରି ଫ୍ରିଜ୍ଟେ କରିକି ମୋତେ ଡିମାଣ୍ଡ କଲେ। ସେଟା ମୁଁ ନାଇଁ ବୋଇଲି ଏନ୍ତା କି ତାପରେ ତୋର ମା ଘରୁ ମୋତେ 5 ଲାଖ ଆଣବୁ ଯାଏ ବୋଲି। ଯେତେବେଳେ ମୋତେ ସବୁବେଳେ ପିଟା ମରା କଲେ, ଲାଷ୍ଟକୁ ମୋତେ ମାରବାର୍ ଲାଗି ଚେଷ୍ଟା କରିଥିଲେ। ଲାଷ୍ଟକୁ ମୋର୍ ଦିଅର ଆସିକି ମୋତେ ଧଇଲା। ମୋର୍ ଦିଅର ମୋତେ ଏନ୍ତା କେଚେଚା କରୁଛି। ଯେତେବେଳେ ମୋର୍ ଦିଅର ନାଁରେ ମୁଇଁ ଇଆଡ଼ୁ ସିଆଡ଼ୁ କରିକି ଯେତେବେଳେ ମୁଇଁ କହିଲି, ମୁଇଁ ସେ ଶାଶୁ ଶ୍ୱଶୁର, ଆମ ସ୍ୱାମୀ ଯେତେବେଳେ ମୁଇଁ କହିଲି, ସେମାନେ ବୋଇଲେ କି ମୋର୍ ପିଲା ଭଲ, ତୁଇ ଖରାପ ବୋଲି ମୋତେ ବଦନାମ ଦେଲେ ଆଉ ମୋତେ ଘରୁ ତଡ଼ି ଦେଇଛନ୍, ଯାଇକି ଥାନା ଛାଡ଼ି ଦେଇଛନ୍। ମୋର୍ ଶାଶୁ ଘରେ ରହିବାର୍ ଲାଗି ଚାହୁଁଛେ। ପୁଲିସ ତାର ସଙ୍ଗେ ଆସିକି ମୋର୍ ଜିନିଷ୍ ପତ୍ର ସବୁ ହେଇକି ନେଇଯାଉଛେ। ଯାହା ସାମାନ ସବୁ ହେଇକି ନେଇଛନ୍, ଦିଅ ବୋଲେ ନାଇଁ ଦେବାର୍କେ, ଆଉ ଯୋ ଅଧେ ସାମାନ ଦେଇଛନ୍, ଅଧେ ସାମାନ ହେଇକି ଲୁକେଇ ଦଉଛନ୍।
ଏପଟେ ଯାହା ଜଣାପଡ଼ିଛି ଯେ ଲିଜାଙ୍କ ସ୍ୱାମୀ ବୌଦ୍ଧ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଏହାପରେ ବୋହୂର ସବୁ ଜିନିଷପତ୍ର ଫେରାଇ ଦେଉଛନ୍ତି। ବାଉଁଶୁଣୀ ଥାନା ପୋଲିସ ଉପସ୍ଥିତିରେ ବୋହୂର ବିଭିନ୍ନ ସାମଗ୍ରୀ ପୁଅ ଘର ଲୋକେ ବାହାରକୁ କାଢ଼ି ଦେଇଥିଲେ। ସ୍ୱାମୀ ରଘୁନାଥ ମେହେରଙ୍କ ଅଭିଯୋଗ ହେଉଛି ଯେ ବିଭିନ୍ନ ସମୟରେ ଲିଜା ଘରେ ଗଣ୍ଡଗୋଳ କରୁଛନ୍ତି, ଏମିତିକି ମାରଣାସ୍ତ୍ର ଧରି ଡରାଇବା ସହିତ ବାରମ୍ବାର ଜୀବନ ହାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି। ତେଣୁ ଭୟ ଲାଗୁଛି ବୋଲି ସ୍ୱାମୀ ପାଲଟା ଅଭିଯୋଗ କରିଛନ୍ତି। ସେଥିପାଇଁ ଲିଜାଙ୍କୁ ଆମେ ରଖିବାକୁ ଚାହୁଁନାହୁଁ ବୋଲି ସେ କହିଛନ୍ତି। ସେଥିପାଇଁ ପୋଲିସ ଉପସ୍ଥିତିରେ ବୋହୂ ଘରୁ ଆସିଥିବା ସାମଗ୍ରୀ ସବୁକୁ କନ୍ୟା ପକ୍ଷକୁ ହସ୍ତାନ୍ତର କରାଯାଇଛି। ତେବେ ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିନାହିଁ।
ମୁଁ ଦେଢ଼ ବର୍ଷ ଖଣ୍ଡେ ହେଲାନ ମୁଁ ଗୋଟେ ଝିଅକୁ ବାହା ହେଇଥିଲି। ଘର ସଂସାର ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିଲି, ବାକି ସିଏ ଟିକେ ମାନୁନାହିଁ। ସେ ଉଦୁର୍ଛା ହେଉଛି, ଘରେ ଉଚକି ହେଉଛି, ରାତି ରାତିରେ ଘରୁ ପଲାଉଛି, ଚକୁ ଧରିକି ସମକୁ ଆଜି ହାଣିବି ବୋଲୁଛି। ବାରମ୍ବାର ସେ ଚେଷ୍ଟା ସେ କରିଚାଲିଛି। ସେଥିପାଇଁ ମୁଁ ଥାନାରେ ଅଭିଯୋଗ ବି କରିଥିଲି। ଭୟରେ ଥାନାରେ ମୁଁ ରିପୋର୍ଟ ଲେଖିଥିଲି, ସେ ମୋତେ ହାଣିଦେବି, କାଟିଦେବି ବୋଲୁଛି, ରାତି ବିତି ପଲାଉଛି। ସେଥିପାଇଁ ଥାନା ବାବୁ ବୁଝିକି ଥିଲି ଆର୍ ଫ୍ୟାମିଲି କୋର୍ଟରେ ଯାଇକି ମୁଇଁ ଲେଖିଛେ। ମୁଁ ତାକୁ ରଖିବା ପାଇଁ ଚାହୁଁନାହାନ୍ତି, ସେ ଉଦୁର୍ଛା ହେଉଛି, ମାନୁନାହାନ୍ତି।
ତେବେ ଏଠି ଦୋଷ କାହାର ତାହା ତ ଭିନ୍ନ କଥା, ହେଲେ ମାତ୍ର 15 ମାସରେ ବାହାଘର ଭାଙ୍ଗିଯିବା ଉଭୟ ବର ଓ କନ୍ୟା ଘର ପାଇଁ ଆଦୌ ଶୁଭଙ୍କର ନୁହେଁ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।